ରାୟଗଡ ଜ଼ୀଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତା 16, 18, 20, 22 ଓ 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଜାତୀୟ ରାଜନୈତିକ ଦଳ ଉଭୟ କଂଗ୍ରେସ ଓ ବିଜେପିକୁ ରାୟଗଡ ଜ଼ୀଲ୍ଲାରେ ବିରାଟ ଝଟକା କିଛିଦିନ ହେବ ଦେଖିବାକୁ ମିଳିଛି। କିଛିଦିନ ତଳେ ମୁନିଗୁଡ଼ା ବ୍ଲକରୁ ବହୁ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ। ଠିକ୍ ସେହିପରି ଆଜି କୋଲନରା ବ୍ଲକ କ ଯୋନ ଜିଲ୍ଲା ପରିଷଦ ଆସନରୁ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିର ନୀତି ଆଦର୍ଶକୁ ବିଶ୍ୱାସ ସାଙ୍ଗକୁ ବିଜେଡି ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ବଳିଷ୍ଠ ନେତୃତ୍ୱକୁ ଭରସା କରି ଆଜି ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଥେରୁବାଲି ପଞ୍ଚାୟତରେ ବିଜେପିର ପୂର୍ବତନ ସଭାପତି କମଳ ନୀଳଗିରିଙ୍କ ସହିତ 100ରୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଜିଲ୍ଲା ସଭାପତି ସୁଧୀର ଦାସଙ୍କ ନେତୃତ୍ୱରେ ଯୋଗଦାନ କରିଲେ। ଗତ ନଭେମ୍ବର ମାସରେ ମଇନା ଆଚାର୍ଯ୍ୟ ବିଜେପି ଛାଡ଼ିବା ପରଠୁ ବହୁ କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗଦେବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତିଙ୍କ ସହିତ ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ପର୍ଯ୍ୟବେକ୍ଷକ ପ୍ରଦୀପ ନାୟକ, ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଧବଳେଶ୍ୱର ନାଇଡୁ ଉପସ୍ଥିତ ଥିଲେ। ଗତ କିଛି ଦିନ ତଳେ କଂଗ୍ରେସର ଏକ ଟାଣୁଆ ନେତା ଧବଳେଶ୍ୱର ନାଇଡୁ କଂଗ୍ରେସ ତ୍ୟାଗ କରି ବିଜେଡିର ଯୋଗଦାନ କରିଥିଲେ। ବିଜେଡି ନାଇଡୁଙ୍କୁ କୋଲନରା କ ଜୋନର ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ କରିଛି। କଂଗ୍ରେସର ଏକ ଦୃଢ଼ ସଂଗଠକ ଥିଲେ ନାଇଡୁ, ତେଣୁ ଉଭୟ କଂଗ୍ରେସ ଓ ବିଜେଡିର ଭୋଟ ପାଇ ନିର୍ବାଚିତ ହେବ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା କହିଛନ୍ତି।
ନିର୍ବାଚନ ପ୍ରଚାର ଚାଲିଛି, କେମିତି ଆପଣ କ'ଣ ରଣନୀତି କରିଛନ୍ତି କହିବେ ସାର୍ ଟିକେ?
ଦେଖନ୍ତୁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ନିର୍ବାଚନ ଚାଲିଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବମୂର୍ତ୍ତି ଅଛି ଏବଂ ତାଙ୍କର ଯେଉଁ ଲକ୍ଷାଭିମୁଖ ଯୋଜନା ଅଛି, ତାକୁ ନେଇକରି ଗାଁ ଗହଳିରେ ଆମେ ପହଞ୍ଚୁଛେ। ଲୋକମାନଙ୍କର ଆଗ୍ରହ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତି। ତେଣୁ ନିଶ୍ଚିତ ଭାବେ ସେଇ ଇସ୍ୟୁସ୍ ନେଇକରି ଆମେ ଗାଁ ଗହଳିରେ ପହଞ୍ଚିଛୁ। ଆମର ଯେତିକି ବି କ୍ୟାଣ୍ଡିଡେଟ୍ ଅଛନ୍ତି, ନିଶ୍ଚିତ ଭାବେ ବିପୁଳ ପରିମାଣର ଆଶୀର୍ବାଦ କରିବେ ଜନସାଧାରଣ।
ଆଜ୍ଞା, ଆମ ରାୟଗଡ଼ା ଜିଲ୍ଲାରେ କଳନରାର କ ଜୋନ୍ଟା ଏକ ସମ୍ମାନାସ୍ପଦ ସ୍ଥାନ। ଏଠି ଆପଣଙ୍କ ପରିସ୍ଥିତି କ'ଣ ଅଛି ଟିକେ କହିବେ ସାର୍?
ନିଶ୍ଚିତ ଭାବେ ଆପଣ ତ ବୁଲୁଥିବେ, ଆପଣ ଜାଣିଛନ୍ତି। ନିଶ୍ଚିତ ଭାବେ ଆମ ଦଳୀୟ ପ୍ରାର୍ଥୀ ବହୁତ ଭଲ ଭୋଟ ଜିତିବ ବୋଲି ମୁଁ ଆଶା କରୁଛି।
ରାୟଗଡ଼ରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।